ନମସ୍କାର। ସନ୍ଧ୍ୟାରେ ଘଣ୍ଟାଏ କଚଡ଼ା ବର୍ଷା ହେଲା, ଡ୍ରେନ୍ ଉଛୁଳିଲା, ରାସ୍ତାରେ ପାଣି ଜମିଲା, ଆଉ ୟା ଭିତରେ ଚାଲିଗଲା ଜଣକ ଜୀବନ। ବଜାରକୁ ଆସିଥିବା ଜଣେ ବୃଦ୍ଧା ଆଉ ଘରକୁ ଫେରିଲେନି। ଇଏ ହେଉଛି ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ଏମିତି ଘଟଣା, ଯାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ। ଇଏ ସ୍ମାର୍ଟ ସିଟି ହେବାକୁ ଦୌଡୁଥିବା ରାଜଧାନୀର ଏକ ଏମିତି ସତ, ଯାହା ମାସ ପରେ ମାସ, ବର୍ଷ ପରେ ବର୍ଷ ଲୋକଙ୍କୁ ନାକେଦମ କରୁଛି, ଜୀବନ ନେଉଛି। କିନ୍ତୁ ପ୍ରଶାସନ ଯେମିତି ଖାମଖିଆଲ ହୋଇ ରହିଛି। ସମସ୍ୟା ଭିତରେ ବଞ୍ଚିବା ସେମିତି ରାଜଧାନୀବାସୀଙ୍କ ଦେହ ସୁଆ ହୋଇଗଲାଣି। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁକୁଳା ଡ୍ରେନ୍ ହୁଗୁଳା ପ୍ରଶାସନ। ଗତ ରାତିରେ ଭୁବନେଶ୍ୱରରେ ଘଟିଗଲା ଏକ ଅଘଟଣ। ପୁଣି ଡ୍ରେନ୍ରେ ଭାସିଗଲେ ବୃଦ୍ଧା। ଗତକାଲି ରାତି ପ୍ରାୟ 8ଟା ସମୟରେ ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଏ ଅଘଟଣ ଘଟିଛି। ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଲା। ଜୟଦେବ ବିହାର ଅଞ୍ଚଳରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ଏକାମ୍ର ଭିଲା ନିକଟରେ ମୁକୁଳା ଥିବା ଗୋଟିଏ ଡ୍ରେନ୍ରେ ଜଣେ ବୃଦ୍ଧା ଭାସି ଯାଇଥିଲେ। ବୃଦ୍ଧା ଜଣକ ହେଉଛନ୍ତି ସାଲିଆ ସାହି ଆଦିବାସୀ ଗାଁର ଟି ଆପାମ୍ବା, ବୟସ 60ରୁ ଅଧିକ। ବୃଦ୍ଧାଙ୍କର ସାଲିଆ ସାହିରେ ହୋଇଥିବା ବେଳେ ଘର। ସନ୍ଧ୍ୟାରେ ସେ ଇନ୍ଦ୍ରଧନୁ ମାର୍କେଟକୁ ଯାଇଥିଲେ, ଆଉ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ଯେ ଆଉ ଘରକୁ ଫେରିଲେନି। କିଛି ସମୟ ଖୋଜାଖୋଜି ପରେ ବୃଦ୍ଧାଙ୍କୁ ଡ୍ରେନ୍ରୁ ଉଦ୍ଧାର କରାଯାଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ଥାନୀୟ ଲୋକେ ପ୍ରତିବାଦ କଲେ। ଜୟଦେବ ବିହାରରୁ ଏକାମ୍ର ପାର୍କକୁ ସଂଯୋଗ କରୁଥିବା ରାସ୍ତାରେ ଶବ ରଖି ପ୍ରତିବାଦ କଲେ, ବିକ୍ଷୋଭ କଲେ। ପୋଲିସ ଶବକୁ ଗାଡ଼ିରେ ନେବାକୁ ଉଦ୍ୟମ କରୁଥିବା ସମୟରେ ଲୋକଙ୍କ ରୋଷର ଶିକାର ବି ହୋଇଥିଲା। ସ୍ଥାନୀୟ ବିଧାୟକ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଆମ ସହିତ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଇଞ୍ଜିନିୟରିଂ କନସଲଟାଣ୍ଟ, ଏବଂ ନବକିଶୋର ବେହେରା, ପୂର୍ବତନ କର୍ପୋରେଟର। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି ଆଲୋଚନା। ଯେହେତୁ ରାଜଧାନୀର କଥା ଏବଂ ଆପଣ ଜଣେ ପୂର୍ବତନ କର୍ପୋରେଟର, ଏ ଘଟଣାକୁ କେମିତି ଦେଖୁଛନ୍ତି? କାରଣ ବାରମ୍ବାର ଏ ଅଘଟଣ ଘଟୁଛି, ବାରମ୍ବାର ରାଜଧାନୀରେ ଯେତେବେଳେ ବର୍ଷା ହେଉଛି ଡ୍ରେନ୍ ଏଭଳି ଖୋଲା ମେଲା ପଡୁଛି, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲିର ଯେଉଁ ଘଟଣା ନିଶ୍ଚିନ୍ତ ଗୋଟେ ଦୁଃଖଦାୟକ ଘଟଣା। ନିଶ୍ଚିନ୍ତ ସେ ବୃଦ୍ଧା ଜଣକ ଯେଉଁ ପରିବାର ହୁଅନ୍ତୁ, ଯେମିତି ହୁଅନ୍ତୁ, ତାଙ୍କ ଜୀବନର ମୂଲ୍ୟ ଆମେ କେହି ଦେଇପାରିବାନି। ନିଶ୍ଚିନ୍ତ ଭାବରେ ଇଏ ରାଜଧାନୀବାସୀ କ'ଣ, ସାରା ଓଡ଼ିଶା କ'ଣ, ସାରା ଦେଶ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ସେଥିପାଇଁ ଆମେ କହିବାନି ଯେ ଯେଉଁ ଆପଣଙ୍କର ରଖାହେଇଛି ପ୍ରଶାସନିକ ହୁଗଳା, ସେଇଟାକୁ ମୁଁ ନିଶ୍ଚିନ୍ତ ମାନିବିନି।
ଆଜ୍ଞା,
କାରଣ ଯେଉଁ କଣ୍ଟ୍ରାକ୍ଟର କାମ କରିବା ପାଇଁ ଡ୍ରେନ୍ଟି ନେଇଥାଏ, ତାର ସିଏ ସବୁବେଳେ ଯେତେବେଳେ କାମ କରିବା ପୂର୍ବରୁ ସିଏ ତାର କାମଟି କ'ଣ ଅଛି, କାମ କେଉଁ ଜାଗାରେ କରିବି, କେମିତି କରିବି, ସେଇଟା ସିଏ ଆଗ ଅନୁଧ୍ୟାନ କରିଥାଏ ଏବଂ ସେ ଟେଣ୍ଡରଟି ପକାଇଥାଏ।
ଠିକ ଅଛି।
ପକାଇଲା ପରେ ସିଏ ଦେଖିବ, ଇଏ ଯିଏ ବି କଣ୍ଟ୍ରାକ୍ଟର ଏଠି ଯିଏ ବାସିନ୍ଦା ହୁଅନ୍ତୁ ବା ଦୂରରେ ରୁହନ୍ତୁ, ଯେହେତୁ ଏଇଟା ବିଜନେସ୍ ମ୍ୟାଟର ବା ଲାଇସେନ୍ସ କରିଛି, ସିଏ ଆମେରିକାରୁ ଆସି ପକାଇ ପାରିବ, ସେଥିରେ କିଛି ଦୁଃଖ ନାହିଁ। କିନ୍ତୁ ସେ ଜାଣିବା ଦରକାର ଇଏର ପାଣି, ଭୁବନେଶ୍ୱର ପାଣି ସମସ୍ୟା କାରଣ ବହୁତ ବିଭିନ୍ନ ପ୍ରକାର, ଆମେ ଆଲୋଚନାକୁ ଆସିବା। କିନ୍ତୁ ସେ ଜାଣିବା ଦରକାର, ମୁଁ ଏଇଠି ପାଣି ସିଏ ଦେଖିବା ଦରକାର କେତେ ଦିନ ହେଲା କାମ ନେଲାଣି, ଏଠି ପାଣିର ଅବସ୍ଥା କ'ଣ, ବର୍ଷା ହେଲେ କେଉଁ ଭଳି ଏଠି ପରିସ୍ଥିତି ଉପୁଜୁଛି। ସେଥିପାଇଁ ସିଏ ନିଶ୍ଚିନ୍ତ ତାର ସୁରକ୍ଷା ଦୃଷ୍ଟିରୁ ଜନସାଧାରଣ ସୁରକ୍ଷାର ବାରିକେଡ଼ ବ୍ୟବସ୍ଥା କରିବା ଆବଶ୍ୟକତା ଅଛି ଏବଂ ଟାଇମଲି ତାର ଯେଉଁ ଟାଇମ୍ ଅବଧି ଯାହା ଅଛି ତାକୁ କେମିତି ପୂରଣ କରିବା, ତା ଆଗରୁ କରିବା ଆବଶ୍ୟକତା ଅଛି।
ଆଜ୍ଞା,
ନିଶ୍ଚିନ୍ତ ଭାବରେ ଇଏ ଯେଉଁ ପରିବେଶ, କାଲି ଯେଉଁ ଘଟଣା, ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ନିଶ୍ଚିନ୍ତ ଦୁଃଖ।
ଏଇଟା କାଲିର ନୁହେଁ ଶ୍ରୀଯୁକ୍ତ ବେହେରା। ଆମେ ଯଦି ଗତ ବର୍ଷ କଥା କହିବା, ଜଣେ ଶିକ୍ଷକ ତାଙ୍କର ମୃତ୍ୟୁ ହୋଇଥିଲା ଡ୍ରେନରେ ପଡ଼ିଯାଇ। ବିଗତ 3 ବର୍ଷ ତଳ କଥା କହିବା ଯଦି, 2015ରେ ଏଇ ଅଗଷ୍ଟ ମାସରେ ଦୁର୍ଘଟଣା ଘଟିଥିଲା। ଜଣେ 9 ବର୍ଷର ଛାତ୍ରଟେ ସ୍କୁଲରୁ ଫେରୁଥିବା ବେଳେ ମା ସହିତ ଯାଉଥିଲା ଏବଂ ଡ୍ରେନରେ ଖସି ପଡ଼ିଲା, ତାର ମୃତ୍ୟୁ ହେଲା। ତ ଆପଣ ଯୋଉ କହୁଛନ୍ତି ଗତକାଲିର ଘଟଣା, ଏଇଟା ଗତକାଲିର ଘଟଣା ନୁହେଁ, ବାରମ୍ବାର ରାଜଧାନୀର ଚିତ୍ର ଏଭଳି ଘଟୁଛି।
ଦେଖନ୍ତୁ, ସେ ଯେଉଁ ଗୋଟେ ପାପୁଲ ବା କ'ଣ ତା ନାଁଟେ, ପୁଅ ଛୋଟ ପିଲାଟା ଆମରି 9 ବର୍ଷର ଛଡ଼ା, ତାର କିଛି ଭୁଲ ନାହିଁ କି ତା ମାଆର ବି କିଛି ଭୁଲ ନାହିଁ।
ଆଜ୍ଞା, 9 ବର୍ଷର ଛାତ୍ର। ଆଜ୍ଞା ଆଜ୍ଞା ଆଜ୍ଞା
ଏଥିରେ ବର୍ଷା ହୋଇଛି, କିନ୍ତୁ ଆମର ଜନସାଧାରଣ ବା ସେଠି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, କିଏ ବି ହୁଅନ୍ତୁ, ସେଠା ଯେଉଁ ଡ୍ରେନ୍ କଭରେଜ ଥିଲା, ସେ କଭରେଜକୁ ନିଜର ଅଳିଆ ବା ଗାର୍ବେଜ ପକାଇବା ପାଇଁ ସେ ସ୍ଲାବଟେ ଉଠେଇ ଦେଇଥିଲା।
ଆଜ୍ଞା
ଉଠେଇ ଦେଲା, କେହି ଜାଣିନାହାନ୍ତି।
ଆଜ୍ଞା
ସିଏ ତାର ଯେମିତି ନୀତି ବାଟରେ ଯିବା କଥା ଯାଇଛି। ଗଲା ଭିତରେ ସେ ପିଲାଟିକି ଆଗରେ ଆଗରେ ଯାଉଛି, ତା ମା ପଛେ ପଛେ ଯାଉଛି। କିନ୍ତୁ ସେ ଯେତେବେଳେ ଯେଉଁ ଡ୍ରେନ୍ ଯେତେ ସ୍ଲାବଟା ଉଠି ଯାଇଛି, ସିଏ ସେଥିରେ ଖସି ଯାଇଛି। ଖସିଗଲା ପରେ ଆଉ ତା ମା ଆଉ ଧରି ପାରୁନି।
ତ ସେଟା କାହାର ଦୋଷ? ଆପଣ କହୁଛନ୍ତି ଜଣେ ଅଳିଆ ଉଠେଇବା ପାଇଁ, ଅଳିଆ ପକେଇବା ପାଇଁ ସ୍ଲାବ ଉଠେଇଦେଲା, କିନ୍ତୁ ଏଇଟା କାହାକୁ ଆମେ ଦାୟୀ କରିବୁ? କାରଣ ଯେତେବେଳେ ରାଜଧାନୀରେ ବିଏମସି କମିଶନର ରହୁଛନ୍ତି, କର୍ପୋରେଟର ମାନେ ରହୁଛନ୍ତି, ତାପରେ ବି ଏଭଳି ଅବହେଳା ଦେଖିବାକୁ ମିଳୁଛି।
ଦେଖନ୍ତୁ, ସେଇଟା ଯଦି 2-3 ଦିନ ଆଗରୁ କଢ଼ା ହେଇଥାନ୍ତା, ତାହେଲେ ଆମେ ନଜରରେ ଆସିଥାନ୍ତା। ସେ ସେଇଦିନ ଆମେ ଯଦି ଜାଣିଲୁ, ସେଇଦିନ ହିଁ ସେଇ କିଛି ଘଣ୍ଟା ପୂର୍ବରୁ ସେ କାଢ଼ିଛି। ଆମେ ତ ଜାଣିନୁ। ଜାଣିଲା ପରେ ପ୍ରଶାସନିକ ହୁଅନ୍ତୁ, କମିଶନର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ମେୟର ହୁଅନ୍ତୁ, ଯାହା କର୍ପୋରେଟର ହୁଅନ୍ତୁ କି ସ୍ଥାନୀୟ ଲୋକ ହୁଅନ୍ତୁ, ଜାଣିଲେ ଗୋଟେ ଲୋକ ଜାଣିଲା ପରେ ସ୍ଲାବଟା ଉଠିଛି, ତାକୁ ଆମେ ପକେଇବା। କିନ୍ତୁ ଯେ ଆମେ ଜାଣିନୁ, ସେ ଯେତେବେଳେ ବର୍ଷା ପୂର୍ବରୁ 2-3 ଘଣ୍ଟା ଆଗରୁ ସେ ସ୍ଲାବଟା ଉଠିକି ତାର ନୀତିଦିନିଆ ସେ ପକାଏ, ତାକୁ ଆମେ ସେଠି ଯାହା ବୁଝିଲୁ ଯେ ସେଠି ନୀତିଦିନିଆ ପକାଏ, ତାଙ୍କୁ ସେ ଯେଉଁ ଲୋକମାନେ ବି ତାଙ୍କୁ ଦୋଷ ଦେଲେ ସିଏ। କିନ୍ତୁ ସେଇଟା ତ ଆମେ କହିପାରିବା ଦୋଷ କାହାକୁ, କିନ୍ତୁ ଜୀବନଟା ତ ତାର ମୂଲ୍ୟବାନ। ସିଏ କାହିଁକି ଆଜି ରାଷ୍ଟ୍ରପତି ନ ହେଇଥାନ୍ତା? ସେ ପିଲାର ଭବିଷ୍ୟତ ଥିଲା, ତା ବାପା ମାଙ୍କର ଆଶା। ଦୁଃଖଦାୟକ ଘଟଣା। ଆଉ ଗୋଟେ ଯେଉଁ କହୁଛନ୍ତି 6 ନମ୍ବର ଶିକ୍ଷକ ଗୋଟେ ଜଣେ ଯେଉଁ ଇଏ ହେଇଛି, ତାଙ୍କର ସିଏ ସେଠିକି ଯିବା କଥା ନୁହେଁ। ସେଠି ଡ୍ରେନ୍ ଖୋଳା ହେଇଛି, ସେଠି କାମ ଚାଲିଛି।
କିନ୍ତୁ କଥା ହଉଛି, ବର୍ଷା ଦିନେ କାହିଁକି ଡ୍ରେନ୍ ଖୋଳା ହଉଛି, ଗୋଟେ ବଡ ପ୍ରଶ୍ନ। କାରଣ ଯଦି ଆପଣ ସୁପ୍ରିମକୋର୍ଟଙ୍କ ନିୟମ ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଦେଖିବେ, ବର୍ଷା ପୂର୍ବରୁ ସବୁ ଖୋଳତାଡ଼, ରାସ୍ତା କାମ ସବୁ ସରିଯିବା କଥା। କିନ୍ତୁ ଆମେ ଯେତେବେଳେ ରାଜ୍ୟର ରାଜଧାନୀରେ ଦେଖୁଛେ, ପ୍ରତିବର୍ଷ ଠିକ ବର୍ଷା ଥିବ କାମ ଆରମ୍ଭ ହଉଛି, ବର୍ଷା ଥିବ ଡ୍ରେନ୍ ଖୋଳା ହଉଛି, ରାସ୍ତା ଖୋଳା ହଉଛି। ଆପଣ ଯଦି ପୁରା ରାଜଧାନୀ ବୁଲି ଆସିବେ, ବର୍ତ୍ତମାନ ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଖୋଲାମେଲା ପଡିଛି ଡ୍ରେନ୍ ଗୁଡ଼ିକ, କୋଉଠି ରାସ୍ତା ବି ଖୋଳା ଚାଲିଛି, କାମ ଚାଲିଛି। ଏସବୁ ଜିନିଷ ବର୍ଷା ଦିନେ କାହିଁ ଦେଖିବାକୁ ମିଳୁଛି?
ନା, ବର୍ଷା ଦିନ ନାହିଁ, ତାର ଟେଣ୍ଡର ପ୍ରୋସେସ ହେଇଥାଏ, ଟେଣ୍ଡର କାମ ବୋଧେ ଅନଗୋଇଂ ଚାଲିଥାଏ। ଚାଲିଥିଲା ଭିତରେ ବର୍ଷା ସିଜନ ଆସୁଛି କି ବର୍ଷା ହେଇଯାଉଛି, ସେ ଅଲଗା।
କିନ୍ତୁ ବର୍ଷା ପୂର୍ବରୁ ସରିବା କଥା।
ନା, ତାର ଅବଧି ତାର ରହିଛି। ଧରନ୍ତୁ ଆମେ ଜାନୁଆରୀ ମାସରେ ଟେଣ୍ଡରଟି ହେଲା, ତାର ଟେଣ୍ଡରଟା ହେଲା ବେଳକୁ ତାର ଫେବୃଆରୀ ମାର୍ଚ୍ଚ ବେଳକୁ ଆପଣଙ୍କର ତାର ଆଦେଶ ଆସୁଛି ବା କାମ କରିବା ପାଇଁ। ମାର୍ଚ୍ଚ ଏପ୍ରିଲ ହେଲା ବେଳକୁ ତାର 2 6 ମାସ 7 ମାସ ରହିଲା, ସିଏ ତାର କାମ କରିବା 6 ମାସ 7 ମାସ ରହୁଛି ସିଏ। କିନ୍ତୁ କାମଟା ସରିଲେ ତା ସରିବା ତା ପିରିୟଡ଼ଟା ଅଛି। ମୁଁ କହୁନି ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଟରର ଦୋଷ ଅଛି, ତା ଦେହରେ ବି ଗୋଟେ ଜିନିଷ ଅଛି। ସିଏ ଯେ ମନ ଧ୍ୟାନ ଦେଇ ଯଦି କାମ କରିପାରନ୍ତେ, ସେ କଣ୍ଟ୍ରାକ୍ଟର ଯଦି ଲୋକ ଲଗେଇକି ବ୍ୟାପକ ଭାବରେ ଲୋକ ଲଗେଇକି କାମ କରିପାରିଥାନ୍ତେ, କିନ୍ତୁ ତାର ଯେହେତୁ ଗୋଟେ ଟାଇମ୍ ପିରିୟଡ଼ ରହୁଛି, ସେ ଟାଇମ୍ ପିରିୟଡ଼ ସାରିପାରୁନି। କିନ୍ତୁ ଏଇଟା ତା ଭିତରେ ବର୍ଷା
ଆଉ ଯଦି ସାରୁନି, ତାକୁ ତ ନିଶ୍ଚିତ ତାଗିଦ କରିବା କଥା, ପ୍ରଶାସନ ତରଫରୁ ପଦକ୍ଷେପ ନେବା କଥା।
ନା, ତାର ଟାଇମ୍ ଅନୁସାରେ ତାର 6 ମାସ କି 7 ମାସ ରହୁଛି ଯୋଉ ଟାଇମ୍, ସେ ଟାଇମ୍ ଭିତରେ ସାରୁଛି ସେ। ସିଏ ଯଦି ଚାହାନ୍ତା ଆଉ ଟିକେ ଜଲ୍ଦି କରିବା ପାଇଁ, ତାହେଲେ କରିପାରନ୍ତା। କିନ୍ତୁ ଯେହେତୁ ଆମର ଗୋଟେ ମାନେ କେଉଁଠି କ'ଣ ପ୍ରୋବ୍ଲେମ୍ ହବ ଭଲ ମନ୍ଦ, ସେଥିପାଇଁ ଟାଇମ୍ ଦିଆଯାଏ। କାହିଁକିନା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି ବା ସ୍ଥାନୀୟ ସମସ୍ୟା ମଧ୍ୟ ରହୁଛି। କେଉଁଠି ଡ୍ରେନ୍ ଧର କିଏ ଆସିଯାଇଛି, ଆଗକୁ ଆସି ତାକୁ ଏଭିକ୍ସନ୍ ରହିଛି, ବହୁତ ପ୍ରକାର ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଆମେ ସମସ୍ତେ ଜାଣିଛେ ବର୍ଷା ଦିନ ବର୍ଷାର ଯେଉଁ ପରିମାଣ ହେବା କଥା, ତାର ଗୋଟେ ଧରନ୍ତୁ ଗୋଟେ ଅଳ୍ପ ଅଳ୍ପ ହେବା କଥା, ସବୁଦିନେ ଟିକେ ଟିକେ ବର୍ଷା। କିନ୍ତୁ ଯଦି ରହୁଛି 15 ଦିନ, 20 ଦିନ, ମାସେ ପରେ ଗୋଟେ ଏମିତି ବର୍ଷା ହେଉଛି, ମାନେ ମାସକର ବର୍ଷା ଗୋଟେ ଥର।
ନା, ମାସକର ବର୍ଷା ହେଲେ ସେଟା ତ ଅଲଗା କଥା, କିନ୍ତୁ ଘଣ୍ଟାଏ ବର୍ଷାରେ ପୁରା ରାଜଧାନୀ ଜଳମଗ୍ନ ହେଇଯାଉଛି। ଆଲୋଚନା କରିବା ଶ୍ରୀଯୁକ୍ତ ମହାପାତ୍ର। ବର୍ତ୍ତମାନ ଆମେ ତ ପ୍ଲାନିଂ କଥା ଆଲୋଚନା କରିବା ଭୁବନେଶ୍ୱର, କିନ୍ତୁ ଆପଣ ଯେତେବେଳେ ଭୁବନେଶ୍ୱରରେ ବୁଲୁଛନ୍ତି ଏବଂ ପୁରା ରାଜଧାନୀର ଚିତ୍ର ଦେଖୁଛନ୍ତି, ବର୍ଷା ଦିନ, ସବୁ ବର୍ଷ ବର୍ଷା ଦିନ ଏପରି ଚିତ୍ର ଦେଖୁଛନ୍ତି, ଲାଗୁନି କି ଏଇଟା ଗୋଟେ ସ୍ମାର୍ଟ ସିଟି ନୁହେଁ, ଏଟା ଗୋଟେ ଗାଁ ଗହଳିର ଦୃଶ୍ୟ? କାରଣ ସବୁ ଜାଗାରେ ରାସ୍ତା ଖୋଳା ହେଇଛି, କୋଉଠି ବାଟ ବନ୍ଦ ହେଇଯାଇଛି, ଡ୍ରେନ୍ ଖୋଲାମେଲା ରହିଛି, ସବୁ କୋଉଠି ମ୍ୟାନ୍ ହୋଲରେ ବୁଡି ମରୁଛନ୍ତି ଏବଂ ଅନେକ ଦିନ ମାନେ ପ୍ରତିବର୍ଷ ଆମେ ଦେଖିବା ଏ ଅଘଟଣ ଘଟୁଛି। କେମିତି ଲାଗୁଛି ଆପଣଙ୍କୁ ରାଜଧାନୀରେ ରହିବାକୁ?
ସତ କଥା କହିବାକୁ ଗଲେ 100% ଆମେ ସ୍ମାର୍ଟ ସିଟିରୁ ବହୁତ ଦୂରରେ ଅଛୁ। ବର୍ତ୍ତମାନ ଆମେ ସ୍ମାର୍ଟ ସିଟିର କୌଣସି ପ୍ରକାର ତା ପାର୍ଶ୍ୱବର୍ତ୍ତୀ ମଧ୍ୟ ହେଇପାରିନାହୁଁ। କାହିଁକି? ତାର ପ୍ରଥମ କାରଣ ମୁଁ କହିବି। ଦେଖନ୍ତୁ, ଯେମିତିକି କର୍ପୋରେଟର ସାର୍ କହିଲେ କି କଣ୍ଟ୍ରାକ୍ଟର କାମ କଲା ନାହିଁ, କିନ୍ତୁ କଣ୍ଟ୍ରାକ୍ଟରକୁ କଣ୍ଟ୍ରୋଲ କରିବା ପାଇଁ ପୁରା ଗୋଟେ ଡିପାର୍ଟମେଣ୍ଟ ଅଛି, ଯିଏକି ଗୋଟେ କଣ୍ଟ୍ରାକ୍ଟର ଗୋଟେ କଣ୍ଟ୍ରାକ୍ଟ ଡକୁମେଣ୍ଟ ତିଆରି କରୁଛି ଗଭର୍ଣ୍ଣମେଣ୍ଟ ସହିତ, ଯେଉଁ ଅନୁସାରେ ତାର ଗୋଟେ ଟାଇମ୍ ଅଫ୍ କମ୍ପ୍ଲିସନ୍ ରହୁଛି। ଯଦି ସେ କଣ୍ଟ୍ରାକ୍ଟ ଟାଇମଲି କମ୍ପ୍ଲିଟ୍ କରୁନି, ସେଟା ମନିଟର ବି କରିବା ଦରକାର, ସେ କାହିଁକି କରିପାରୁନାହିଁ। ଆଉ he is bound by the rules and regulations of the department, କିନ୍ତୁ ସେଇଟା ସେ ଫ୍ଲାଉଟ୍ କରିକି ଆରାମରେ କାମଟାକୁ ଡିଲେ କରୁଛି। That is a very important matter, particularly in high priority area like drainage system of Bhubaneswar, ଯୋଉଥିରେ କ'ଣ ହେଉଛି ନା ଟୋଟାଲ ଟ୍ରାଫିକ୍ ବନ୍ଦ ହେଇଯାଉଛି, hours of hours together people are losing, people are getting lost in the drains, official works are getting delayed, we are losing a lot of our peace of mind and everything, houses are inundated. So it is a very serious matter. So it cannot be just told that ki contractor କଲା ନାହିଁ ବୋଲି it is delayed. No, it should be taken care of from the beginning. ଯେଉଁମାନେ ପ୍ଲାନିଂ କରୁଛନ୍ତି ଡ୍ରେନ୍ କରିବା ପାଇଁ ଗୋଟେ ଜାଗାରେ କିମ୍ବା ଡ୍ରେନ୍ର ଡେପ୍ଥ ଅଧିକ ଅଛି, the adequate care should have been taken. Who has taken the care? Drain ଉପରେ କଭର କାହିଁକି ଦିଆଯାଇ ପାରିଲା ନାହିଁ?
ଠିକ୍ ଅଛି, କଣ୍ଟ୍ରାକ୍ଟର କାମ କଲା, ସେ କାହିଁକି ବ୍ୟାରିକେଡ୍ ଦେଲେ ନାହିଁ?
କଣ୍ଟ୍ରାକ୍ଟର ଏତେ ଢିଲା ଅବସ୍ଥାରେ କାହିଁକି କାମ କରୁଛନ୍ତି?
କଣ୍ଟ୍ରାକ୍ଟର କାହିଁକି ଢିଲା ଅବସ୍ଥାରେ କାମ କରୁଛି? ତାକୁ ସେ ତ ଗୋଟେ ଅଥରିଟି ସହିତ କାମ କରୁଛି। That authority should have warned him that yes, you complete this, you do that, you do this. କାହିଁକି ସେ ଜିନିଷ କାହିଁକି ହେଇପାରୁନି? That is number one. Number two ହେଲା, ମୁଁ ଆଉ ଗୋଟେ ଜିନିଷ କହିବି, ଭୁବନେଶ୍ୱରର ଡ୍ରେନେଜ୍ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ୟୁନିଲେଟରାଲି କେବଳ ଡ୍ରେନେଜ୍ ପ୍ରୋବ୍ଲେମକୁ ଫୋକସ୍ କଲେ ଏ ପ୍ରୋବ୍ଲେମ ସଲ୍ଭ ହେବ ନାହିଁ। What I mean to say, ଆମକୁ ଗୋଟେ total water management system planning କରିବାକୁ ପଡ଼ିବ। What is water management planning? ତା ମାନେ ଆମେ ଦୁଇଟା ଜିନିଷ ଲୁଜ୍ କରୁଛେ। ଏକ ତ ଆମେ ଖରାଦିନେ ଆମେ ଦେଖୁଛୁ ଯେ ୱାଟର ଟେବୁଲ୍ is ଡେପ୍ଲିଟେଡ୍, ବର୍ତ୍ତମାନ ୱାଟର ଟେବୁଲ୍ ତଳକୁ ତଳକୁ ଚାଲି ଯାଉଛି। That is number one. Second point ହେଲା, ଆପଣଙ୍କର ବର୍ଷା ଦିନେ we are getting inundated. କିନ୍ତୁ ଭୁବନେଶ୍ୱର ଗୋଟେ ସିଟି ଏମିତି ହେବା କଥା ନୁହଁ। ହ୍ୱାଇ? ଆପଣଙ୍କର ଭୁବନେଶ୍ୱର ଅପର କ୍ୟାଚମେଣ୍ଟ ଆଉ ଲୋଏଷ୍ଟ କ୍ୟାଚମେଣ୍ଟ ଯେଉଁଟା ଆପଣ ଗଙ୍ଗାରେ ଯେଉଁଠି ଆପଣଙ୍କର ପାଣି ଡିସଚାର୍ଜ ହେଉଛି, ତା ଭିତରେ 70 ମିଟରର ଗୋଟେ ଗ୍ରେଡ଼ିଏଣ୍ଟ ଅଛି। 70 meter gradient in city is very good gradient, ଯେଉଁଥିରେ ସବୁ ପାଣି ପଳେଇଯିବା ଉଚିତ। For that reason, even what we can do, ଆପଣ 10 ବର୍ଷ କିମ୍ବା 15 ବର୍ଷ ତଳର ଆପଣ ଯଦି ସାଟେଲାଇଟ୍ ମ୍ୟାପ୍କୁ ଦେଖିବେ, ଇମେଜକୁ ଦେଖିବେ, ଆଉ ନ୍ୟାଚୁରାଲ ଡ୍ରେନ୍ସ ବି ଭିଜିବୁଲ୍, ଯେଉଁଟାକି ବର୍ତ୍ତମାନ ନାହିଁ।
ବର୍ତ୍ତମାନ ନାହିଁ।
ବର୍ତ୍ତମାନ ନାହିଁ। ସୋ ଏ ଯେଉଁ ନ୍ୟାଚୁରାଲ ଡ୍ରେନ୍ସ ଗୁଡ଼ା ନାହିଁ, ୟାର ବେଷ୍ଟ ମେଥଡ଼ କ'ଣ? ୟାର ବେଷ୍ଟ ମେଥଡ଼ ହେଲା, ଯେଉଁ ନ୍ୟାଚୁରାଲ ଡ୍ରେନ୍ ଯେଉଁଠି ଥିଲା, ଯଦି ସେଠି କିଛି କନଷ୍ଟ୍ରକ୍ସନ୍ ହେଇଛି, କିଛି ଲିଗାଲ ପ୍ରୋବ୍ଲେମ୍ ହେଉଛି, ତାକୁ ମିନିମମ୍ ଡେଭିଏସନ୍ରେ କେମିତି ପୁଣି ଥରେ ତାକୁ ପଏଣ୍ଟରେ ପହଞ୍ଚି ପାରିବ। ଠିକ୍ ଅଛି, କିଛି ଡେଭିଏଟ୍ କରିବାକୁ ପଡ଼ିପାରେ, ଓକେ, ଲିଗାଲ ପ୍ରୋବ୍ଲେମ୍ ରହୁଛି, that is accepted, it's okay, କିନ୍ତୁ ତାକୁ ସେଇ ମ୍ୟାନରରେ କାମଟା କରିବାକୁ ପଡ଼ିବ। ଗୋଟେ ନ୍ୟାଚୁରାଲ ପ୍ରୋବ୍ଲେମକୁ ନ୍ୟାଚୁରାଲ ୱେରେ ହିଁ ସଲ୍ଭ କରିବାକୁ ପଡ଼ିବ, ସାଇନ୍ସକୁ ସାଇଣ୍ଟିଫିକ୍ ୱେରେ ସଲ୍ଭ କରିବାକୁ ପଡ଼ିବ। ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ସଦାବେଳେ ତଳକୁ ଯିବାର ଲକ୍ଷଣ ରଖିବ, ପାଣି ତଳକୁ ଯିବ। ତେଣୁ ପାଣି ତଳକୁ ଯିବା ପାଇଁ ଯେଉଁ ବ୍ୟବସ୍ଥା କରିବା
କିନ୍ତୁ ପ୍ରାକୃତିକ ନାଳ ଗୁଡ଼ିକ ବନ୍ଦ ହେବା ପୂର୍ବରୁ ତାକୁ ଅଟକେଇବାର ଥିଲା, ତାକୁ ରଖିବାର ଥିଲା।
ନିଶ୍ଚୟ ରଖିବାର ଥିଲା।
ଆଜ୍ଞା, ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଏକାମ୍ର ଭିଲ୍ଲା ପାଖରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ଯିଏକି କାଲି ସେଇ ସ୍ଥାନରେ ଅଘଟଣ ଘଟିଥିଲା ଏବଂ ଜଣଙ୍କର ଜୀବନ ଯାଇଛି, ଜଣେ ବୃଦ୍ଧାଙ୍କର। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ। ଗତକାଲିର ଏ ଘଟଣା ପରେ ଆଜି କେମିତି ଦେଖୁଛନ୍ତି ସେଠାକାର ବର୍ତ୍ତମାନ ପରିବେଶ ଏବଂ ଯେଉଁ ଡ୍ରେନ୍ଟି ରେ ଗତକାଲି ଜଣେ ଯେଉଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ସେ ଡ୍ରେନ୍ର ଅବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଗୋଟିଏ କଥା କହିବାକୁ ଚାହିଁବି, ଯେଉଁ ଗୋଟେ କଥାରେ ଅଛି ବାହାଘର ବେଳେ ବାଇଗଣ ରୁଆ, ବର୍ତ୍ତମାନ ସ୍ମାର୍ଟ ସିଟିର ସ୍ଥିତି କିଛି ଏମିତି ହେଇଯାଇଛି। କାରଣ ଏଠି ବର୍ଷାକୁ ଦେଖିଲେ ଆରମ୍ଭ ହୁଏ ଡ୍ରେନ୍ ସଫେଇ କାମ। ଆଉ ଚଳିତ ବର୍ଷ ଯାହା କୁହାଯାଇଥିଲା ଯେ ସମସ୍ତ ଡ୍ରେନ୍କୁ ସଫା କରାଯାଇଛି, ସ୍ଲାବ୍ ପଡ଼ିଛି, ପୁରା ପ୍ରସ୍ତୁତ ଅଛି ଡ୍ରେନ୍, ମାନେ ବର୍ଷା ଜଳ ନିଷ୍କାସନ ପାଇଁ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ନିଜେ ଦେଖନ୍ତୁ। ଆଉ ଯାହାର ପରିଣାମ ଗତକାଲି ଦେଖିବାକୁ ମିଳିଥିଲା, ଯେଉଁ ଦୁର୍ଘଟଣା ଘଟିଥିଲା, ଜଣେ ବୃଦ୍ଧାଙ୍କ ଜୀବନ ଯାଇଥିଲା। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଗତକାଲି ଯେତେବେଳେ ବର୍ଷା କିଛି ସମୟ ଲଗାଣ ବର୍ଷା ରହିଥିଲା ଆଉ ତା ଦ୍ୱାରା ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଥିଲା। ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଏଇ ଯେଉଁ ମୁଖ୍ୟ ରାସ୍ତା ରହୁଛି, ଏକାମ୍ର ଭିଲାର ଯାତାୟାତ କରିବାର ମୁଖ୍ୟ ରାସ୍ତା, ଆଉ କୋଉଭଳି ଭାବରେ ଗାଡ଼ି ଯାଉଛି। ରାସ୍ତା ସମ୍ପୂର୍ଣ୍ଣ ଯେତେବେଳେ ଖୋଳା ହେଇଥିଲା, ସ୍ୱେରେଜ କାମ ପାଇଁ ରାସ୍ତା ଖୋଳା ହେଇଥିଲା, ରାସ୍ତା ସେମିତି ପଡ଼ିଛି। ତା ସହିତ ଡ୍ରେନେଜ କାମ ପାଇଁ ଯେଉଁଭଳି ଭାବେ ସ୍ଲାବ୍ ଅଧା ପଡ଼ିଛି ଆଉ ଅଧା ସ୍ଲାବ୍ ଖାଲି ରହିଛି। ଆପଣ ଦେଖିପାରୁଛନ୍ତି, ଚାଲିକି ପଥଚାରୀ ଯାଆନ୍ତୁ କି ଗାଡ଼ିରେ ଯାଆନ୍ତୁ, ଯେଉଁଭଳି ସମସ୍ୟା ହେଉଛି, ଯେତେବେଳେ ଲମ୍ବା ଧାଡ଼ି ବାନ୍ଧିବାକୁ ପଡ଼ୁଛି, ଗାଡ଼ି ଯଦି ଏ ରାସ୍ତାରେ ଯାଉଛି ଲମ୍ବା ଧାଡ଼ି ବାନ୍ଧି ଅପେକ୍ଷା କରିବାକୁ ପଡ଼ୁଛି, ଜଣେ ଗଲା ପରେ ଆଉ ଜଣେ ଯିବେ। ପରିସ୍ଥିତି ଏଭଳି ଆପଣ ଦେଖୁଛନ୍ତି। ଇଏ ଆଜିର ଘଟଣା ନୁହେଁ କି ଏଇ ଗୋଟିଏ ବର୍ଷର ଘଟଣା ନୁହେଁ, ଦୀର୍ଘ ବର୍ଷ ହେଲାଣି ଏ ଅଞ୍ଚଳରେ ଏଇଭଳି ସମସ୍ୟା ଉପୁଜୁଛି। ଯେତେବେଳେ ବର୍ଷା ନାହିଁ ସେ ସମୟରେ ଏଠି ଦେଖୁଛନ୍ତି ଯେଉଁ ପରିସ୍ଥିତି ରହୁଛି, ଆଉ ଯେତେବେଳେ ବର୍ଷା ରହୁଛି କିଛି ଘଣ୍ଟାର ଲଗାଣ ବର୍ଷାରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଉଛି। ଆଉ ଯାହା ଫଳରେ ଗତକାଲି ଯେଉଁ ଦୁର୍ଘଟଣାଟି ଘଟିଥିଲା, ଯେଉଁ ବୃଦ୍ଧା ଜଣେ ଏଇପଟ ଦେଇ ଯାଉଥିଲେ ଆଉ ଭୁଲରେ, କାରଣ ଯେତେବେଳେ ସ୍ଲାବ୍ ପଡ଼ିନି ଡ୍ରେନ୍ରେ, କେଉଁଟା ଡ୍ରେନ୍ ରହୁଛି କେଉଁଟା ରାସ୍ତା, କାରଣ ସବୁ ଜଳମଗ୍ନ ଥିଲା, ସେଥିପାଇଁ ଏଇଭଳି ଗୋଟେ ଦୁର୍ଘଟଣା ଘଟିଲା। କ'ଣ କହିବେ ଆପଣ, ଯେଉଁ ସ୍ଲାବ୍ ପଡ଼ିନି ବା ଡ୍ରେନ୍ର ଯେଉଁ ସମସ୍ୟା ରହିଛି, ଇଏ କେତେ ବର୍ଷର ସମସ୍ୟା ଆଉ କାହିଁକି ସମାଧାନ ହେଇପାରୁନି ବୋଲି ଆପଣମାନଙ୍କ ତରଫରୁ କେବେ କିଛି ସ୍ୱର ଉଠେଇଛନ୍ତି ନା କ'ଣ କହିବେ?
ଏଇଟା ପାଖାପାଖି 15 ବର୍ଷରୁ ଅଧିକ ହେବ ଏ ସମସ୍ୟା। ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛୁ, ମ୍ୟୁନିସିପାଲିଟି ଘେରାଉ କରୁଛୁ, ଦାବିପତ୍ର ଦେଇଛୁ। ତାପରେ 6 ଦିନ କାଳ ମୁଁ ନିଜେ ଆମରଣ ଅନଶନରେ ବସିଲି। ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ରାସ୍ତା ଆଉ ଡ୍ରେନ୍ ଶୀଘ୍ର କାମ କରିବେ ବୋଲିକି, କିନ୍ତୁ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ ହେଇପାରିଲା ନାହିଁ। ଆଜି ପ୍ରଥମ ଦାୟୀ ଏଥିପାଇଁ ହେଲା ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି। ଦ୍ୱିତୀୟ ଦାୟୀ ହେଲା ଓଡ଼ିଶା ସରକାର। କାହିଁକି ଯେ ଖାଲି ଏଇ ଜାଗା ନୁହେଁ, ଭୁବନେଶ୍ୱରର ମାନେ ସବୁ ଗଳି କନ୍ଦିର ଆଜି ଏଇ ଅବସ୍ଥା ଅଛି, ପାଣି ନିଷ୍କାସନ ହେଇପାରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଡ୍ରେନେଜ୍ କାମ ହେଇଛି, ଅଧା ପାନ୍ତରିଆ କାମ କରିକି ରଖିଛନ୍ତି। ତୃତୀୟ କଥା, ରୋଡ଼ ଅଧା ପାନ୍ତରିଆ କରିକି ରଖିଛନ୍ତି, ଯାହାଫଳରେ କି ଏଇ ଅବସ୍ଥା ହେଉଛି, ଦୁର୍ଘଟଣା ହେଉଛି, ମାନେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏଥିପାଇଁ ଦାୟୀ ହେଉଛି ମ୍ୟୁନିସିପାଲିଟି ଏବଂ ଓଡ଼ିଶା ସରକାର।
କେବଳ ଏଇ ଗୋଟିଏ ଥର ନୁହେଁ, ଆମେ ପ୍ରତିବର୍ଷ ଦେଖୁଛେ ବର୍ଷା ଆସିଲେ ଯେଉଁଭଳି ଭାବେ ଡ୍ରେନ୍ ମାନେ ଲୋକଙ୍କ ଜୀବନ ଯାଉଛି, ଡ୍ରେନେଜରେ ଲୋକଙ୍କର ଜୀବନ ଯାଉଛି, କାହାର ନା କାହାର ଜୀବନ ଯାଉଛି। ଏ ଗୋଟିଏ ଅଞ୍ଚଳ ନୁହେଁ, ପୂର୍ବରୁ ଆମେ ଦେଖିଛେ ନୟାପଲ୍ଲୀ ମମତାଜ ଅଲି ସ୍କୁଲ ପାଖରେ ଦେଖିଛେ, ତା ପୂର୍ବରୁ ଆମେ ତାପରେ ଆମେ ଦେଖିଥିଲେ ସୂର୍ଯ୍ୟନଗରରେ ବି ସମାନ ଘଟଣା ଘଟିଥିଲା। କ'ଣ କହିବେ ଆପଣ, ଏଇ ଯେଉଁ ଡ୍ରେନେଜ ସମସ୍ୟା ଏବେ ରାଜଧାନୀବାସୀଙ୍କର ଗୋଟେ ଚିନ୍ତାର କାରଣ ପାଲଟିଛି, କ'ଣ କହିବେ?
ଏଇଟା ତ ଏଇଠି ସମସ୍ୟା ଚାଲିଛି ପ୍ରାୟ 15 ବର୍ଷ ପରେ ହେବ ସମସ୍ୟା ଚାଲିଛି। ଯେତେ ଯାହାକୁ କମ୍ପ୍ଲେନ୍ କଲେ ବି କେହି ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ତାପରେ କଣ୍ଟ୍ରାକ୍ଟର ବେଶୀ ୟା ଦେହରେ ଫାଇଦା ଉଠୁଛନ୍ତି, ଅଧା କାମ କରିକି ଛାଡ଼ୁଛନ୍ତି, ପୁଣି ତା ଦେହରେ ବିଲ୍ ହେଉଛି, ଦୁଇ ତିନି ଥର ନ କଲେ ବିଲ୍ ଯୋଜନାରେ ସେମାନେ ରହୁଛନ୍ତି। ଲୋକଙ୍କ କଥା ଏଠି କେହି ଚିନ୍ତା କରୁନାହାନ୍ତି। ଏଇ ସମସ୍ୟାଟା ଦୀର୍ଘ ଦିନ ହେଲା ଲାଗି ରହିଛି, ଯାହାଫଳରେ କି ଆଜି।
ଲୋକଙ୍କ କଥା କେହି ଚିନ୍ତା କରୁନାହାନ୍ତି ଶୁଭଲକ୍ଷ୍ମୀ, ଏବଂ ବାରମ୍ବାର ଆମେ ଚିତ୍ର ମଧ୍ୟ ସବୁବେଳେ ଦର୍ଶକଙ୍କୁ ଦେଖାଉଛେ ଏବଂ ଡ୍ରେନରେ ଯେତେବେଳେ ଦୁର୍ଘଟଣା ହେଉଛି ତାର ଚିତ୍ର ମଧ୍ୟ ଦେଖାଉଛେ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜଧାନୀରେ ବିଏମସି କର୍ତ୍ତୃପକ୍ଷଙ୍କର, କମିଶନରଙ୍କର କୌଣସି ମନୋଭାବ ନାହିଁ ଏସବୁକୁ ସଜାଡ଼ିବାକୁ ଏବଂ ଭଲରେ ରାଜଧାନୀବାସୀଙ୍କୁ ଶାନ୍ତିରେ ନିଶ୍ୱାସ ମାରିଦେବାକୁ ରହିବାକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, କିଛି ସମୟ ଆଗରୁ ମତେ ଆପଣ କହୁଥିଲେ କି ଯୋଉ 15 ମସିହାର 2015 ସେ ଯୋଉ ଅଘଟଣ ଘଟିଥିଲା, ସେଇ ଦିନ ହିଁ ସେ ଅଳିଆ ପକେଇବାକୁ ଆସିଥିଲା, ସେଇଥିପାଇଁ ଖୋଲା ହେଇଥିଲା ତା ପୂର୍ବରୁ ସ୍ଲାବଟି। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖିଲେ, ଗତକାଲିର ଅଘଟଣ ପରେ ଜଣଙ୍କ ଜୀବନ ଗଲା ପରେ ବି ଆଜି ଯାଏ ସ୍ଲାବ ପଡିନି ଏବଂ ଏଇ ଚିତ୍ର ପୁରା 15 ବର୍ଷ ହେଲାଣି ସେଠାରେ ରହିଛି। ତାକୁ ନେଇ କଣ ସଫେଇ ଦେବେ?
ଦେଖନ୍ତୁ, ସେ ତ ମୁଁ ସଫେଇ ଦେବା ନାହିଁ।
ଆଜ୍ଞା
ପ୍ରୋବ୍ଲେମ୍ ହେଉଛି ରାଜଧାନୀବାସୀ ଯେଉଁ ରହିଛନ୍ତି, ଯେଉଁ ରାଜଧାନୀ ଆଜି ରାଜଧାନୀ ହେଇଛି, ତାର ମୁଖ୍ୟ କାରଣ ଯେଉଁ ଆଗରୁ ଆମେ ଜାଣିଛେ ସମସ୍ତରେ ଗ୍ରାମାଞ୍ଚଳ, ଏଇଟା ସବୁ ଗାଁ ମାନେ ଗାଁ ଥିଲା, ଗାଁର ଲୋକମାନଙ୍କର ଜମି। ସେଠି ଯେଉଁ ଜାଗାଟା ଆପଣ ଡ୍ରେନ୍ ଦେଖେଇଲେ, ଯେଉଁ ଆପଣଙ୍କର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ସେଠି ଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ଆମର ସେ ଯେଉଁ ଜଣେ ସମାଜସେବୀ, ସେ ଜାଣିନାହାନ୍ତି, ସେ ତ ଏବେ ଆସିଲେ 10-15 ବର୍ଷ 20 ବର୍ଷ ହେଲା ଏଇ ରାଜଧାନୀକି, ସେ ଜାଣିନାହାନ୍ତି ଆମେ ଏଠି ଜନ୍ମ, ଆମ ସାତ ପୁରୁଷ ଏଠି ଜନ୍ମ, ଆମେ ବାସିନ୍ଦା।
ଆଜ୍ଞା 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 ହୁଁ
ସିଏ ସବୁ ବାଇଗଣ ବାରି ସବୁ ଲୋକମାନଙ୍କର ଜମି ଥିଲେ, ଲୋକମାନେ ବିକ୍ରି କରିଛନ୍ତି, ରାସ୍ତାକୁ ଗିଫ୍ଟ କରିନାହାନ୍ତି, ବିଏମ୍ସି ହଉ ବିଡିଓ ହଉ କାହାକୁ ଗିଫ୍ଟ କରିନାହାନ୍ତି।
ହୁଁ
ଯଦି ସେମାନେ ପାଖାପାଖି ଲୋକମାନେ ଯଦି ରାସ୍ତା ହେଉଛି, ସେମାନେ ପଇସା ଲୋଭରେ କିଛି ଆଳ କରିକି ସେମାନେ କେସ୍ ସ୍ଥିତି ମାନେ କେସ୍ କରୁଛନ୍ତି।
ହୁଁ
ଆଜିକାଲି ମାନେ ରାଜଧାନୀରେ ବେଶୀ ପ୍ରମୁଖ ସମସ୍ୟା ଡ୍ରେନ୍ ଏବଂ ରୋଡ଼ କରିବାର।
ଠିକ ଅଛି। ସେଥିପାଇଁ ଦାୟୀ କିଏ? ସେଥିପାଇଁ ବି ଦାୟୀ କିଏ? କାରଣ ବିଡିଏ କର୍ତ୍ତୃପକ୍ଷ ରହୁଛନ୍ତି, ଯେତେବେଳେ ଏଇ ସବୁ ସ୍ଥାନରେ ଘଟଣା ଘଟୁଛି ତାକୁ ମଧ୍ୟ ଅଟକେଇବ କିଏ?
ଦେଖନ୍ତୁ, ଗୋଟେ ନ୍ୟାୟାଳୟକୁ ଜଣେ ସାଧାରଣ ଲୋକ ଗଲେ ନ୍ୟାୟାଳୟର ଯିଏ ଜଜ୍ ଥିବେ ସିଏ ଆଗ ସାଧାରଣ ଲୋକଙ୍କ କଥା ବୁଝିବେ, ସରକାରଙ୍କ କଥା ନ ବୁଝିବେ। ସେଠି ସାଧାରଣ ଲୋକଙ୍କ କଥା ଜଣେ ଗୋଟେ ଗରିବ ଲୋକଟି ତାର ସିଏ କହ ମୋ ରାସ୍ତା ନେଇଗଲେ କି ଡ୍ରେନ୍ ମୋର ପଳେଇଲା ମୋ ଜମିରେ, ସେଟାକୁ ଆଗ ତାକୁ ତାର କ୍ଲିୟରାନ୍ସ କରିକି ଯାହା କରିବେ। ଏଇଟା ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ ହେଉଛି ରାଜଧାନୀ ବାସିନ୍ଦାଙ୍କର ପ୍ରୋବ୍ଲେମ୍, ଆମ ସମସ୍ତଙ୍କର ପ୍ରୋବ୍ଲେମ୍।
ହୁଁ
ଯେଉଁ ଲୋକଙ୍କର ଜାଗା ଟିକିଏ ବି ବାହାରୁଛି, ଗୋଟେ ଡିସମିଲ୍ ବାହାରୁଛି, ସେ ଯାଇକି କୋର୍ଟରେ ଆଶ୍ରୟ ଅଛି। ଏ ଯେଉଁ କାମ ହେଇପାରୁନି, ମୁଁ ଜାଣିଛି ଭଲ ଭାବେ, ଏଠି ନିଜର ପ୍ରାଇଭେଟ୍ ଜାଗା ସବୁ ସେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ଗିଫ୍ଟ କରୁନାହାନ୍ତି, ଗିଫ୍ଟ କରିପାରୁନାହାନ୍ତି। ଏବଂ ତାଙ୍କର ଧର 10 ଜଣ ତାଙ୍କ ଜାଗା ଥିବ, ସେଠୁ 4 ଜଣ ଯଦି ମନ ଖୁସିରେ ଯଦି ଗିଫ୍ଟ କରୁଛନ୍ତି, ଆଉ 5 ଜଣ କହୁଛନ୍ତି ଆମକୁ କିଛି ପଇସା ଦିଆଯାଉ।
ହୁଁ
ବିଏମ୍ସିର ରୁଲ୍ ନାହିଁ ପଇସା ଜାଗା ଦେଇକି କିଣିବା ପାଇଁ। ସିଏ ତାକୁ ଯେକୌଣସି ଧର ଡେଭଲପମେଣ୍ଟ କରିବା ପାଇଁ ହେଲେ ସେ ପ୍ରଥମ ଡେଭଲପମେଣ୍ଟ କରିକି ଗିଫ୍ଟ କରିବ, ତାପରେ ଆମେ ଡେଭଲପ, ନହେଲେ କେବେ ବି ଆମେ
ଠିକ ଅଛି। କିନ୍ତୁ ବିଏମସି ର ରୁଲ ଅଛି ଡ୍ରେନ୍ ଗୁଡ଼ିକୁ କିଭଳି ସ୍ଲାବ ପକେଇବ, ଡ୍ରେନ୍ ଗୁଡ଼ିକ ଭିତରେ ଯେମିତି ଲୋକମାନେ ନ ପଡନ୍ତୁ ନ ମରନ୍ତୁ, ସେ ତା ପ୍ରତି ଧ୍ୟାନ ଦିଆହବ।
ନିଶ୍ଚିନ୍ତ ଭାବରେ ଯେତିକି ଦେଖ
କିନ୍ତୁ ସେଠି ସେ ସବୁ ଘଟଣା କିଛି ଘଟୁନି, କାରଣ ଲଗାତାର ପ୍ରତିବର୍ଷ ଆମେ ଯଦି ଦେଖାଉଛେ ଚିତ୍ର କେମିତି ଆପଣ ଦେଖୁଛନ୍ତି, ଘଣ୍ଟାଏ ବର୍ଷାରେ ପୁରା ରାଜଧାନୀ ପୁରା ବେହାଲ ହେଇଯାଉଛି।
ଆପଣ ଗୋଟେ ଦେଖିବେ, ଗୋଟେ ଗୋଟେ ଜାଗାରେ ଆମେ କହୁନୁ ସମ୍ପୂର୍ଣ୍ଣ ଡ୍ରେନ୍ ସ୍ଲାବ୍ ହେଇଛି, ସ୍ଲାବ୍ ହେଇ ହେବାର ନ କାରଣ ହେଉଛି, କାରଣ ଦେଖନ୍ତୁ ରାଜଧାନୀ ଦିନକୁ ଦିନ ବଢ଼ୁଛି ବା ଲୋକ ସଂଖ୍ୟା ବଢ଼ୁଛନ୍ତି, ସେଥିପାଇଁ ଡ୍ରେନ୍ଟା ଯଦି ଆମେ କରୁଛୁ ତା ସ୍ଲାବ୍ ପକାଉଛୁ, ସେଇ ସାଧାରଣ ଲୋକ କହୁଛନ୍ତି ଏ ଡ୍ରେନ୍ଟା ତ ବଢ଼ିବ, କାହିଁ ସ୍ଲାବ୍ ପକାଇବା ହେଉଛି। ମାନେ ବିଭିନ୍ନ ପ୍ରକାର ଆଳ ରହୁଛି, ବିଭିନ୍ନ ପ୍ରକାର କହିବା ପାଇଁ ବହୁତ ସୁଯୋଗ ଅଛି। ଯେହେତୁ ଗୋଟେ ବିରୋଧୀ ହିସାବରେ ଜଣେ ଧରନ୍ତୁ 10 ଜଣ ସହଯୋଗ କରୁଛନ୍ତି ସରକାରଙ୍କୁ, ଆଉ 5 ଜଣ ଥିବେ ବିରୋଧ କରିବା ପାଇଁ, ସିଏ ବି ଗୋଟେ ଗୋଟେ ରହୁଛି ପଏଣ୍ଟ ବହୁତ।
ହୁଁ
କିନ୍ତୁ ଦୁଃଖଦ ଘଟଣା ହେଉଛି ଯେଉଁ ଜୀବନ ଯାଉଛି, ନିଶ୍ଚିନ୍ତ ବିଏମ୍ସି ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ଆମେ ହଉ, ଦୁଃଖ ଘଟଣାଟା ନିଶ୍ଚିନ୍ତ ଭାବରେ ଆକୁ ନିଶ୍ଚିନ୍ତ ଭାବରେ ଆଉ ଗୋଟେ ଦୃଢ଼ ପଦକ୍ଷେପ ନେବା ଦରକାର, ଆବଶ୍ୟକତା ହେଉଛି।
ହୁଁ ହୁଁ
କାରଣ ଯଦି ଆମେ ଦେଖୁଛୁ ଗୋଟେ ଗରିବ ଲୋକଙ୍କର ଘରଟା ଭାଙ୍ଗୁଛୁ ଆମେ, ଏଠି ଯେହେତୁ ସରକାର 20 ବର୍ଷ ହେଲା ଯିଏ ରାଜ୍ୟରେ ମୁଖିଆ, ଯିଏ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଗୋଟେ ହୃଦୟବାନ ହୃଦୟ ରହିଛି। ସେମାନେ କୌଣସି ଗରିବ ବା କୌଣସି ଗୋଟେ ଅସୁବିଧାରେ ପକେଇକି କାହାକୁ ଗୋଟେ ଘର ଭାଙ୍ଗିବା ପାଇଁ ତାଙ୍କର ନିର୍ଦ୍ଦେଶ ନାହିଁ ବା ତାଙ୍କର ଇଚ୍ଛା ଶକ୍ତି ନାହିଁ। ଆମକୁ ସବୁବେଳେ ଗ୍ରାସ ରୁଟ୍ରେ କାମ କରିବାକୁ ଯେଉଁ ଛାଡ଼ିଛନ୍ତି।
କିନ୍ତୁ ତା ବଦଳରେ ଜୀବନ ଯାଉ କିଛି ପରବା
ନା, ସେ କଥା ନାହିଁ, ସେଇଟାକୁ ମୁଁ ଆଡ଼ମିଟ୍ କରିବିନି। ଆମକୁ ମଧ୍ୟ ଗ୍ରାସ ରୁଟ୍ ବା ସ୍ତର ତଳ ସ୍ତରରେ ଆମକୁ ନିର୍ଦ୍ଦେଶ ଦିଆହେଇଛି, ତୁମେ ଲୋକମାନେ ଯେଉଁମାନେ ଡ୍ରେନ୍ ଅବରୋଧ କରିଛନ୍ତି ବା ତାଙ୍କ ନିଜ ପ୍ଲଟ୍ ଅଛି, ତାଙ୍କୁ ଡାକନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ସିଏ ସ୍ୱଇଚ୍ଛାରେ କାମ କରନ୍ତୁ ବା ସ୍ୱଇଚ୍ଛାରେ ଜାଗା ଛାଡ଼ନ୍ତୁ ଏବଂ ତାଙ୍କର ପାରିଶ୍ରମ ଯାହା ପଇସା ତାଙ୍କର ନେବା ପାଇଁ ଚାହାନ୍ତୁ ବା ଲ୍ୟାଣ୍ଡ ଯଦି କିଛି ଅଛି, ଏଇଟା ହେଉଛି ମ୍ୟୁଚୁଆଲରେ କରିବା ପାଇଁ ଚେଷ୍ଟା ଚାଲିଛି। ଆମେ ବି ସକ୍ସେସ୍ ହେଉଛୁ, ହେଲାଣୁ କିଛି କିଛି ବାଟରେ ଆମର ନିଶ୍ଚିତ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଦୁଃଖଦ ଦୁଃଖଦ ଘଟଣା, ଜୀବନ ଯିବା ପାଇଁ ଆମେ ଚାହୁଁନୁ କୌଣସି ଲୋକ ବି କେହି ଯେକୌଣସି ସରକାର
ଟାଇମ୍ ଲାଗିବ, ଆଜ୍ଞା। ତା ଭିତରେ ଲୋକଙ୍କର ଜୀବନ ପଛେ ଯାଉ, କିନ୍ତୁ ଟାଇମ୍ ଲାଗିବ, ଅପେକ୍ଷା କରିବା। ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯାହା ଶ୍ରୀଯୁକ୍ତ ବେହେରା କହିଲେ, ଆପଣ କେତେ ସହମତ? କାରଣ ଗତ ବର୍ଷ ଯଦି ଆମେ ବର୍ଷାର ଚିତ୍ର ଦେଖିବା, ଗତ ବର୍ଷ ଯାହା ସ୍ଥିତି ଥିଲା ଏଇ ବର୍ଷ ଆହୁରି ସଙ୍ଗୀନ ହେଇଯାଇଛି। ଆଉ ଗତ ବର୍ଷ ବିଏମସି ତରଫରୁ, ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିଥିଲା କି ତ୍ୱରିତ ବେଗରେ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ କାମ ହେବ। ତ ଏ ବର୍ଷ ତାର ପ୍ରତିଫଳନ କେତେ ଦେଖିବାକୁ ମିଳୁଛି ଆଉ କଂକ୍ରିଟ ରାସ୍ତା ନିର୍ମାଣରେ ତ୍ରୁଟି ରହୁଛି କି?
ମୋର ଏଠି କହିବା କଥା ହେଲା, ଆପଣ କର୍ପୋରେଟର ସାର୍ ଯାହା କହିଲେ ମାଇକ୍ରୋ ଲେଭେଲ ପ୍ରୋବ୍ଲେମ୍ କହିଲେ, ଯେଉଁଥିରେ ଯେମିତିକି ଲିଗାଲ ପ୍ରୋବ୍ଲେମ୍ ରହୁଛି, ପ୍ରାଇଭେଟ ଲୋକ ଜାଗା ଦେଉନାହାନ୍ତି, କିନ୍ତୁ ଏସବୁ ଜିନିଷକୁ ଗୋଟେ ବିଗର ୱେରେ ଆଡ୍ରେସ୍ କରାଯାଇପାରିବ। ଏଇସବୁ ସମସ୍ୟାକୁ ବିଗର ୱେରେ ଆଡ୍ରେସ୍ କରିବା ପାଇଁ ଗୋଟେ ସିରିୟସ୍ ଗଭର୍ଣ୍ଣାନ୍ସ ଆଉ ସିରିୟସ୍ ଆପ୍ରୋଚ୍ ଦରକାର। ଏଇ ଜିନିଷଟାକୁ ଗୋଟେ ପ୍ରାୟୋରିଟି ଦେବାକୁ ପଡ଼ିବ। ମୋର କହିବା କଥା ହେଲା ଦୁଇଟା ଜିନିଷ ଦେଖନ୍ତୁ, ଭୁବନେଶ୍ୱରର ଟୋଟାଲ ଡ୍ରେନେଜ୍ ପ୍ରୋବ୍ଲେମ୍ କେବେ ଷ୍ଟାର୍ଟ ହେଲା? ଯେତେବେଳେ ବଡ଼ ବଡ଼ ଡ୍ରେନ୍, 10ଟା ଯେଉଁ ଡ୍ରେନ୍ ଅଛି, ସେ 12ଟା ଡ୍ରେନ୍ ଅଛି, ସେ 12ଟା ଡ୍ରେନ୍ ଯେତେବେଳେ ମଝିରେ ମଝିରେ ଜାମ୍ ହେଇଗଲା, ତା ଉପରେ ଏନକ୍ରୋଚମେଣ୍ଟ ହେଇଗଲା, ପାଣି ଡାଇଭର୍ଟ ହେଇପାରିଲା ନାହିଁ, ବିଲ୍ଡିଂସ୍ ଆଉ ହାର୍ଡ ଏରିଆ ବା କଂକ୍ରିଟ୍ ଏରିଆ ବଢ଼ିଗଲା। ତେଣୁ ଏଥିରେ ଦୁଇ ପ୍ରକାର ପ୍ରୋବ୍ଲେମ୍ ହେଲା। ପ୍ରଥମ କଥା ହେଲା ଡ୍ରେନ୍ ଜାମ୍ ହେଇଗଲା, କିନ୍ତୁ କ'ଣ ହେଉଥିଲା ନା ଭୁବନେଶ୍ୱରରେ ଯେତିକି ଗ୍ରୀନ୍ ଏରିଆ ଥିଲା ଆଗରୁ, ସେ ଗ୍ରୀନ୍ ଏରିଆ ଗୁଡ଼ାକ ବହୁତ ପାଣି ପିଇ ଯାଉଥିଲା, ଯାହାଫଳରେ କ'ଣ ହେଉଥିଲା, ସେ ପାଣିଟା ତଳେ ଯାଇକି ଅଣ୍ଡରଗ୍ରାଉଣ୍ଡ ଆପଣଙ୍କର ୱାଟର ଟେବୁଲକୁ ରିଚାର୍ଜ ବି କରୁଥିଲା। ତେଣୁ ପାଣିର ଅଭାବ ମଧ୍ୟ ଭୁବନେଶ୍ୱରରେ ହେଉନଥିଲା। କିନ୍ତୁ ଆପଣ ଏବେ ଫିଲ୍ କରୁଥିବେ ଭୁବନେଶ୍ୱର ପାଣି ଅଭାବ ବି ଆରମ୍ଭ ହୋଇଛି ଖରାଦିନେ। ସୋ ୟାର ମେନ୍ କାରଣ ହେଲା ଆମେ ଏ ସମସ୍ୟାଟାକୁ କେବଳ ଡ୍ରେନେଜ୍ ପ୍ରୋବ୍ଲେମ୍ ସହିତ ଜଡ଼ିତ ନ କରି ଆମେ ୱାଟର କନଜରଭେସନ୍ ସହିତ ମଧ୍ୟ ଏକୁ ମିଶିକି ପ୍ରୋବ୍ଲେମଟାକୁ ଆପ୍ରୋଚ୍ କରିବାକୁ ପଡ଼ିବ with vision like that. ତା ମାନେ
କିନ୍ତୁ କେବେ ହେବ? କାରଣ ବାରମ୍ବାର ଘଟୁଛି ଦୁର୍ଘଟଣା, ବାରମ୍ବାର।
ମୋର କହିବା କଥା କ'ଣ, ଏଥିରେ କ'ଣ କ'ଣ what is requirements ଆଉ କେମିତି ଆମେ କରିପାରିବା। ଫାର୍ଷ୍ଟ ଜିନିଷ ହେଲା, ଆପଣ ବର୍ତ୍ତମାନ ଗୋଟେ ଜିନିଷ ଏହା କରିବାକୁ ପଡ଼ିବ କି ଯେତେ ଗ୍ରୀନ୍ ଏରିଆ ଭୁବନେଶ୍ୱରରେ ଡେଭଲପ୍ କରାଯିବା କଥା ତାକୁ ଟପ୍ ପ୍ରାୟୋରିଟିରେ କରିବା ଉଚିତ। ଇଭେନ୍ ଲାଷ୍ଟ ଫାଇଲିନ୍ ମଧ୍ୟ ଆମକୁ ସେଇଟା ଶିଖାଇ ଦେଇଛି। ଲାଷ୍ଟ ଫାଇଲିନ୍ କିମ୍ବା ଆପଣ ଫନି ଯେଉଁ ଆସିଲା, ସେଥିରେ ଆମେ ଏଇଠି ରିୟଲାଇଜ୍ କରୁଛେ ଯେ ଆମକୁ ବର୍ତ୍ତମାନ ସଫିସିଏଣ୍ଟ ଗ୍ରୀନ୍ ଏରିଆ ଡେଭଲପ୍ କରିବାକୁ ପଡ଼ିବ, ଯେଉଁଟା ଆମେ ବହୁତ ପଛକୁ ପଳେଇଲେଣି ଅଲରେଡ଼ି। ଭୁବନେଶ୍ୱର ବହୁତ ଶୀଘ୍ର ଡିଟୋରିଏଟ୍ ହେଇଗଲା। ଭୁବନେଶ୍ୱରରେ ତେଣୁ ଡିଟୋରିଏଟ୍ ନ ହେବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ କହୁଛି। ପ୍ରଥମ ଜିନିଷ ହେଲା authorised construction and unauthorised construction. Authorised construction କୋଉଗୁଡ଼ା ନା ଯେଉଁମାନେ ବିଡିଏରୁ ପ୍ଲାନ୍ ଆପ୍ରୁଭ୍ କରିକି ଘର କରୁଛନ୍ତି, ସେଇଟା ହେଉଛି ଅଥରାଇଜ୍ କନଷ୍ଟ୍ରକ୍ସନ୍। ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କୋଉଗୁଡ଼ା ନା ଯୋଉଠି ଯିଏ ଆସିଲା ସେ ଗୋଟେ ଘର କଲା and that is accepted. ମୋର କହିବା କଥା ହେଲା ବିଡିଏର ରୁଲ୍ ଅଛି ଯେ ଯେଉଁମାନେ ଘର କରିଛ, ଆପ୍ରୁଭାଲ୍ ନେଇଛନ୍ତି ଆଉ ଡେଭିଏସନ୍ କରିଛି, ତାଙ୍କ ଘରଟାକୁ କିଛି ଗୋଟେ ପନିଶମେଣ୍ଟ ଦିଆଯାଉ କିମ୍ବା ତାଙ୍କୁ ଗୋଟେ କିଛି ନୋଟିସ୍ କର, what ever it is.
କିନ୍ତୁ ବିଡିଏ ଆପ୍ରୁଭାଲରେ ଶ୍ରୀଯୁକ୍ତ ମହାପାତ୍ର ପ୍ରପର ପ୍ଲାନିଂରେ ହେଉଛି କି? ରାଜଧାନୀର ନକ୍ସା ଯଦି ଦେଖିବା, ଯିଏ ଯୋଉଠି ନାହିଁ ସେଠି ଘର କରିଦଉଛନ୍ତି, ଯଦି ପ୍ଲାନିଂ ଦିଆଯାଉଛି।
ଏଠି କହିବାର କଥା ହେଲା କ'ଣ, ବିଡିଏ ପ୍ଲାନିଂ ପାଇଁ ଯୋଉ ମ୍ୟାପ୍ ଅଛି ସେ ମ୍ୟାପ୍ ଅନୁସାରେ ହେଉଛି, ସେଥିରେ ବିଡିଏ ବି କିଛି କରିପାରିବ ନାହିଁ। ବିଡିଏ ମ୍ୟାପ୍ ଅନୁସାରେ ଆପ୍ରୁଭାଲ ଦେବାକୁ ବାଧ୍ୟ, ସେଇଟା ପଏଣ୍ଟ ନୁହଁ। ପଏଣ୍ଟ ହେଉଛି କ'ଣ ନା ଆପଣ ଯଦି ଦେଖିବେ ଶତକଡ଼ା 50% ଯଦି ଘର ଆପଣଙ୍କର ଆପ୍ରୁଭାଲ ଉପରେ ଅଛି, ଆଉ ଶତକଡ଼ା 50 ଭାଗର ନନ୍ ଆପ୍ରୁଭାଲ ଘର ଅଛି। କିନ୍ତୁ କ'ଣ ହେଉଛି, ଯେହେତୁ ଯେଉଁ ଘରଟା ଆପ୍ରୁଭ୍ ଅଛି ସେଇଟା ରେଜିଷ୍ଟର୍ଡ ଅଛି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବା ବିଡିଏ ସାଙ୍ଗରେ, ତେଣୁ ସେଇ ଘରକୁ ସମସ୍ତେ ଆପ୍ରୋଚ୍ କରୁଛନ୍ତି କିଛି ଭୁଲ କଲେ। କିନ୍ତୁ ଯେଉଁ ଘର ଗୁଡ଼ାକ ରେଗୁଲାର ନୁହଁ, ଯେଉଁଗୁଡ଼ାକ ଅନଡ୍ୟୁ କନଷ୍ଟ୍ରକ୍ସନ୍ ହେଇଛି, ସେଗୁଡ଼ାକ ବର୍ତ୍ତମାନ ଗଢ଼ି ଉଠିଛି। ସେଗୁଡ଼ାକ ଗଢ଼ି ଉଠିବା ରେଜଲ୍ଟ କ'ଣ ହେଇଛି ନା ମ୍ୟାକ୍ସିମମ୍ କଂକ୍ରିଟ୍ ଡେଭଲପ୍ ହେଇଯାଇଛି। ଯେଉଁ ଜାଗାରେ ଗ୍ରୀନ୍ ରହିବା କଥା ସେଠି ବର୍ତ୍ତମାନ ଗ୍ରୀନ୍ ନାହିଁ। ତେଣୁ ବର୍ତ୍ତମାନ ଯେତେ ଗୁଡ଼ା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ସେଗୁଡ଼ା ସବୁ ଗ୍ରୀନ୍ ଏରିଆ ନଷ୍ଟ କରିଦେଇଛନ୍ତି। That is one. Even authorised construction ଲୋକ ବି ଗ୍ରୀନ୍ ନଷ୍ଟ କରୁଛନ୍ତି। କେମିତି? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ନ୍ୟାସନାଲ୍ ହାଇୱେକୁ ଧରନ୍ତୁ, ନୟାପଲ୍ଲୀ ଯେଉଁ ନ୍ୟାସନାଲ୍ ହାଇୱେ ଆପଣ ଧରନ୍ତୁ, ତା ପାଖାପାଖି ଆପଣ ଦେଖିବେ there lot of commercial buildings ଅଛି। କମର୍ସିଆଲ ବିଲ୍ଡିଂ ଆଉ ରୋଡ ଭିତରେ there is a gap of at least 30-40 feet ଗୋଟେ ଗ୍ୟାପ୍ ଅଛି। କିନ୍ତୁ ସେମାନେ କ'ଣ କରିଛନ୍ତି, ପାର୍କିଂ ପାଇଁ ସେ 30 ଫିଟ୍ ଟୋଟାଲ ସେମାନେ କ'ଣ କରିଛନ୍ତି, ତାକୁ ପେଭିଂ କରିଦେଇଛନ୍ତି, ପେଭିଂ କରି ତାପରେ କଭର କରିଛନ୍ତି। This should be stopped. ଆମେ ଗ୍ରୀନ୍ ଏରିଆ ଅଧିକ ଡେଭଲପ୍ କରିବା ପାଇଁ ଆମେ ଗୋଟେ ରୁଲ୍ କରିପାରିବା ଯେ 20 ଫିଟ୍ରୁ ଅଧିକ ଆକ୍ସେସ୍ କେହି ନେଇପାରିବେ ନାହିଁ ଆକ୍ସେସ୍ କରିବା ପାଇଁ ତାଙ୍କ କମର୍ସିଆଲ କମ୍ପ୍ଲେକ୍ସକୁ। Rest other should be left, ସେ ନିଜେ ଗ୍ରୀନ୍ ଏରିଆ ଡେଭଲପ୍ କରିବେ। Otherwise they should be chargeable. It should be done that way. ତେଣୁ ଏଇଠି ମୋର କହିବା କଥା ହେଲା କ'ଣ, ନମ୍ବର 1, ଅନଅଥରାଇଜ୍ କନଷ୍ଟ୍ରକ୍ସନକୁ ସିଫ୍ଟ କରନ୍ତୁ, ଭୁବନେଶ୍ୱର ସିଟି ବାହାରକୁ ସିଫ୍ଟ କରନ୍ତୁ। ଯୋଉଠି ସିଫ୍ଟ କରୁଛନ୍ତି ସେ ପାଖରେ ତାଙ୍କ ଚାରିପଟେ ମଧ୍ୟ ଗୋଟେ ଗ୍ରୀନ୍ ବେଲ୍ଟ ତିଆରି କରନ୍ତୁ, ସୋ that ସୋ that ସେ ଏରିଆ, ସେତକ ଏରିଆର ଯେତକ ପାଣି ସେଟା ରିଚାର୍ଜ ହେବ, ଭୁବନେଶ୍ୱରର ଜଳବାୟୁ ପାଇଁ ସେଟା ଗୋଟେ ବହୁତ ଭଲ ଜିନିଷ ହେବ।
ଆଜ୍ଞା, ସମୟ ସରି ଆସିଲାଣି।
ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ ହେବ।
ଆଜ୍ଞା, ସମୟ ସରି ଆସିଲାଣି। ଶ୍ରୀଯୁକ୍ତ ବେହେରା, ଶେଷ ପ୍ରଶ୍ନ। ଯଦି ବାସ୍ତବ ଚିତ୍ର ଦେଖିବା, ପ୍ରତିବର୍ଷ ଆଲୋଚନା କରୁଛେ କିନ୍ତୁ କୌଣସି ସୁଫଳ ମିଳୁନି, ସେଇ ସମାନ ଚିତ୍ର ସବୁବେଳେ ଦେଖିବାକୁ ମିଳୁଛି, ତ କେତେ ଜୀବନ ଆଉ ବାଜି ଲଗେଇବ ତାପରେ ଯାଇ ବିଏମସି ଚେତିବେ?
ନା, ଦେଖନ୍ତୁ, କୌଣସି ବିଏମସି ହୁଅନ୍ତୁ, ରାଜ୍ୟ ସରକାର, କୌଣସି କେହି ବି ଚାହାନ୍ତିନି କାହାର ଜୀବନ ଯାଉ।
ଆଜ୍ଞା, ହଁ, କିନ୍ତୁ
କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ, ମୁଁ ଆସିଛି ଆପଣଙ୍କ ମାଧ୍ୟମରେ କହିବା ପାଇଁ ନିବେଦନ କରିବି, ଯେଉଁଠି ପ୍ରୋବ୍ଲେମ୍ ହେଉଛି, ଯେଉଁ କେସ୍ ମ୍ୟାଟର୍ ଯାଉଛି, ମୁଁ ଯେଉଁ ବ୍ୟକ୍ତିଙ୍କର, ଯେଉଁ ଭଦ୍ର ବ୍ୟକ୍ତିଙ୍କର ଜମି ରହୁଛି, ତାଙ୍କୁ ଆମେ ନିବେଦନ କରୁଛି, ଆପଣଙ୍କୁ ହାତ ଯୋଡ଼ି ମଧ୍ୟ ନିବେଦନ କରୁଛି, ସିଏ ଟିକେ ସରକାର ବା ଯେଉଁ ଜନସାଧାରଣ ପାଇଁ ଡ୍ରେନ୍ ରାସ୍ତା ତାଙ୍କୁ ଟିକେ ସହଯୋଗ କରନ୍ତୁ।
ଆଜ୍ଞା,
ଏବଂ ଆଉ ବିଶେଷ ଅନୁରୋଧ ରଖିବି ଜନସାଧାରଣ 15 ଆଉ ଟିକେ ନିବେଦନ ରଖିବି ଯେ ଜନସାଧାରଣଙ୍କୁ, ଯେହେତୁ ବର୍ଷା ଏଇଭଳି ପ୍ରକୋପରେ ଏମିତି ଅସୁବିଧା ହେଉଛି, ନିଶ୍ଚିନ୍ତ ସଚେତନ ହୁଅନ୍ତୁ ବା ବର୍ଷାରେ ଯେଉଁଠି ନିହାତି ଯିବା ଦରକାର ଯାଆନ୍ତୁ, ବର୍ଷା ଛାଡ଼ିଲେ ଯାଆନ୍ତୁ।
କିନ୍ତୁ ଯୋଉଠି 15 ବର୍ଷ ହେଲା କାମ ହେଇନି ସେଠି କେମିତି ସହଯୋଗ କରିବେ?
ଡ୍ରେନ୍ ଆଉ 15 ବର୍ଷରେ ଯେଉଁ ଡ୍ରେନ୍ ହେଇପାରିନି, ସେଟାର ତାର ଯେଉଁ ସାର୍ କହିଲେ, ତାର ଗୋଟେ ପଦକ୍ଷେପ, ଦୃଢ଼ ପଦକ୍ଷେପ ନେବା ଦରକାର ଜରୁରୀ।
ଗତ ବର୍ଷ ବି ସେଇ ସମାନ କଥା କୁହାଯାଇଥିଲା।
ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରୁଛୁ କେମିତି ତାକୁ ଆମେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବା ରାଜ୍ୟ ସରକାର ନିର୍ଦ୍ଦେଶ ରହିଛି, ଯେଉଁ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ବା ବିଧାୟକ, ସ୍ଥାନୀୟ ବିଧାୟକମାନେ କହିଛନ୍ତି ଆପ୍ରୋଚରେ କାମ କରିବା ପାଇଁ, ଆପ୍ରୋଚରେ ଯଦି ନହେବ ବାଧ୍ୟ ହେଇକି ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ବାଧ୍ୟ। କାହିଁକିନା ଆମେ ଚାହୁଁନୁ କୌଣସି ଜୀବନ ଯାହା କାହା ଯାଉ। ସ୍ମାର୍ଟ ସିଟିରେ ଡ୍ରେନେଜ୍ ଏବଂ ରୋଡ଼ ନିହାତି ଆବଶ୍ୟକତା ଅଛି, ସେ ଯେମିତି ହଉ ସେମିତି କରାହେବ ବୋଲି ନିଷ୍ପତ୍ତି ନିଆଗଲା।
ଆଜ୍ଞା, ସରି ଆସିଲାଣି ସମୟ, ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଆଉ ଯାହା ସମସ୍ତଙ୍କର ସହଯୋଗ କାମନା କରିବୁ।
ଆଜ୍ଞା, ନିଶ୍ଚିତ ଆମେ ବି ଆଶା କରିବୁ ଏ ଦୁର୍ଘଟଣା ନ ଘଟୁ ଆଉ ଆଲୋଚନା ଆମେ ନ କରୁ ଏ ପ୍ରସଙ୍ଗକୁ ନେଇ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଇଞ୍ଜିନିୟରିଂ କନସଲଟାଣ୍ଟ ଥିଲେ ପ୍ରଦୀପ୍ତ ମହାପାତ୍ର ଏବଂ ନବକିଶୋର ବେହେରା ଥିଲେ ପୂର୍ବତନ କର୍ପୋରେଟର। ସେ ସମାନ କଥା ଉଠୁଛି ଯେ ସମୟ ଲାଗିବ ଏବଂ ତାପରେ ଧୀରେ ଧୀରେ ଭୁବନେଶ୍ୱର ଚିତ୍ର ବଦଳିବ, କିନ୍ତୁ ପ୍ରତିବର୍ଷ ସେଇ ସମାନ ଅଘଟଣ, ସେଇ ସମାନ ଚିତ୍ର ଏବଂ ପୁରା ବର୍ଷା ହେଲେ କୋଉଠି ଡ୍ରେନ୍ ସମସ୍ୟା, କୋଉଠି ୱାଟର ଲଗିଂ, ଏ ସମସ୍ତ ଚିତ୍ର ପ୍ରତିବର୍ଷ ଦେଖିବାକୁ ମିଳୁଛି। ଆଶା ରହିଛି ଖୁବ୍ ଶୀଘ୍ର ଭୁବନେଶ୍ୱର ଏ ଚିତ୍ର ବଦଳୁ ଏବଂ ସ୍ମାର୍ଟ ସିଟି ବାସ୍ତବରେ ସ୍ମାର୍ଟ ସିଟି ହେଉ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।